ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ 8 ଜଣ ଆଶାୟୀ ବିଧାୟକ ପ୍ରାର୍ଥୀ। ଡକ୍ଟର ମୁରଲୀ ମନୋହର ଶର୍ମା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବଡ଼ବିଲ ନଗରରେ ଘର। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ, ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି। ରାଜ୍ୟ ଏବଂ ଜିଲ୍ଲାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଆସିଛନ୍ତି। ସେ ଜଣେ ଖଣି ଅଞ୍ଚଳରେ ବଡ଼ ବ୍ୟବସାୟୀ ଅଛନ୍ତି। ଯେତେବେଳେ 2009 ମସିହାରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଅଣସଂରକ୍ଷିତ ହେଲା, ସେତେବେଳେ ବିଜେପିରୁ ବିଧାୟକ ଟିକେଟ ହାତେଇ ବିପୁଳ ଭୋଟରେ ହାରିଥିଲେ। କିନ୍ତୁ ପରେ ଏମିତି କିଛି ପାର୍ଟିରେ ରହି ପାର୍ଟି ବିରୋଧୀ କାର୍ଯ୍ୟ କରିବାରୁ ବିଜେପି ନିଲମ୍ବିତ କରିଦେଇଥିଲା। 2014 ମସିହା ଗିରୀଶ ମହାନ୍ତ ପାଟଣା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହୋଇଥିବାରୁ ସହଜରେ ଚମ୍ପୁଆ ମାଟି ଗ୍ରହଣ କରିନଥିବା ଯୋଗୁଁ ପରାଜୟ ବରଣ କରିଥିଲେ। 2019 ସାଧାରଣ ନିର୍ବାଚନ ପୂର୍ବରୁ ମୁରଲୀ ମନୋହର ଶର୍ମାଙ୍କ ଠାରୁ ପାର୍ଟି ନିଲମ୍ବିତ ପ୍ରତ୍ୟାହାର କରି ପୁଣି ଚମ୍ପୁଆରୁ ପ୍ରାର୍ଥୀ କଲା ବିଜେପି। କିନ୍ତୁ ଦ୍ୱିତୀୟ ଥର ମଧ୍ୟ ପରାଜୟର ସ୍ୱାଦ ଚାଖିଲା ଡକ୍ଟର ମୁରଲୀ ମନୋହର ଶର୍ମା। ଏବେ ଚର୍ଚ୍ଚା ହେଉଛି, ଟିକେଟ ପାଇଁ ପୁଣି ମୁରଲୀ ଶର୍ମା ଅକ୍ଳାନ୍ତ ଚେଷ୍ଟା ଚଳାଇଥିବା ଶୁଣିବାକୁ ମିଳୁଛି। 2024 ପାଇଁ ପୁଣି ମୁରଲୀ ଶର୍ମା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଆଶାୟୀ ଅଛନ୍ତି। ବିଧାୟକ ପ୍ରାର୍ଥୀ ଭାବେ ଆଶା ରଖିଥିବା ଶୁଣିବାକୁ ମିଳୁଛି। ନୀଳମଣି ମହାନ୍ତ ରାଜୁ, ଚମ୍ପୁଆ ବ୍ଲକ ସୁନାପସି ପଞ୍ଚାୟତ ବାଙ୍କ ଗ୍ରାମରେ ଘର। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସକ୍ରିୟ ସଦସ୍ୟ। ଦୀର୍ଘ ବର୍ଷ ହେବ ଭାରତୀୟ ଜନତା ପାର୍ଟି ଯୋଗଦେଇ ବିଭିନ୍ନ ପଦପଦବୀ ଦାୟିତ୍ୱ ନେଇ କାର୍ଯ୍ୟ କରି ଆସିଛନ୍ତି। ପୂର୍ବରୁ ଯୋଡ଼ା ବ୍ଲକ ବିଜେପି ସଭାପତି ଦାୟିତ୍ୱ ନିର୍ବାହ କରିଥିଲେ। ପରେ ବଡ଼ବିଲ ନଗରର ସଭାପତି ଦାୟିତ୍ୱ ତୁଲାଇଥିଲେ। ଦ୍ୱିତୀୟ ଥର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ଚମ୍ପୁଆବାସୀ ହାରିବା ଦେଖିଛନ୍ତି, କିନ୍ତୁ ବିଜୟୀ ହେବା ଦେଖିନାହିଁ। ତେଣୁ ବିଜୟ ନିମନ୍ତେ 2024 ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଅଛନ୍ତି। ଅଗ୍ନୁଚରଣ ମାହାତ, ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଯୋଡ଼ା ବ୍ଲକ ବିଲେଇପଦାଠାରେ ଘର। ସେ ଜଣେ ଉଚ୍ଚଶିକ୍ଷିତ, ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଜେପିରେ ଜଡ଼ିତ ଅଛନ୍ତି। ବର୍ତ୍ତମାନ ଜିଲ୍ଲା ଉପସଭାପତି ଭାବେ କାର୍ଯ୍ୟ ତୁଲାଉଛନ୍ତି। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ତଥା ଗରିବ ବେକାର ଲୋକମାନଙ୍କ ସମସ୍ୟାକୁ ଦୂର କରିବା ନିମନ୍ତେ 2024 ପାଇଁ ବିଧାୟକ ପ୍ରାର୍ଥୀ ହେବାକୁ ଇଚ୍ଛୁକ ଅଛନ୍ତି। ରାଜେନ୍ଦ୍ର କୁମାର ମହାକୁଡ଼, ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଯୋଡ଼ା ବ୍ଲକ ବାମେବାରୀ ମଣ୍ଡଳ ନମ୍ବିରା ଗାଁରେ ଘର। ସେ ଜଣେ ଭାରତୀୟ ଜନତା ପାର୍ଟିରେ ଦୀର୍ଘ ବର୍ଷର ଜଣେ ବିଶ୍ୱସ୍ତ କର୍ମୀ। ବାମେବାରୀ ମଣ୍ଡଳର ସାଧାରଣ ସମ୍ପାଦକ ଓ ଜିଲ୍ଲା ମିଡ଼ିଆ ସେଲ୍ ସହସଂଯୋଜକ ପଦବୀରେ ଅଛନ୍ତି। ଦୀର୍ଘ ବର୍ଷ ହେବ ନିରପେକ୍ଷ ସାମ୍ବାଦିକତା ଓ ସ୍ପଷ୍ଟବାଦୀ ଭାବେ ବେଶ୍ ଜଣାଶୁଣା। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଛୋଟରୁ ବଡ଼ ସମସ୍ୟାକୁ ତୁରନ୍ତ ସମାଧାନ କରିପାରିବେ ବୋଲି ଚର୍ଚ୍ଚା ହେଉଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀବାସୀଙ୍କୁ ମୌଳିକ ଅଧିକାର ଓ ଉପଯୁକ୍ତ ସେବା ଯୋଗାଇ ଦେବାକୁ ବିଧାୟକ ପ୍ରାର୍ଥୀ ଭାବେ ଆଶାୟୀ ଅଛନ୍ତି। କ୍ଷେତ୍ରବାସୀ ମହାନ୍ତ, ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଭଣ୍ଡା ନିକଟସ୍ଥ ମଙ୍ଗଳପୁର ଗ୍ରାମରେ ଘର। ଛାତ୍ର ଜୀବନରୁ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସକ୍ରିୟ ସ୍ୱୟଂସେବକ ଏବଂ ତୃତୀୟ ବର୍ଷ ସଂଘ ଶିକ୍ଷା ବର୍ଗ ଶେଷ କରିଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ଜଣେ ଆଜୀବନ ହିତାଚିତ। ପେଶାରେ ଜଣେ ଆଦର୍ଶ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକତା ପରେ ଚାକିରିରୁ ଅବସର ନେଇଛନ୍ତି। ବର୍ତ୍ତମାନ ସେ ସେବାମୂଳକ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଚଳିତ ସାଧାରଣ ନିର୍ବାଚନ ପାଇଁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ବିଜେପି ବିଧାୟକ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଅଛନ୍ତି। ଡାକ୍ତର ମହାନ୍ତ, ତେଲକୋଇ ନିର୍ବାଚନ ମଣ୍ଡଳୀ ହରିଚନ୍ଦନପୁର ବ୍ଲକ ଘର ନିତ୍ୟାନନ୍ଦପୁର। ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସକ୍ରିୟ ଅଛନ୍ତି। ବର୍ତ୍ତମାନ ସେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଓ କେନ୍ଦୁଝର ଜିଲ୍ଲା ଦାୟିତ୍ୱରେ ଅଛନ୍ତି ଏବଂ ଓଡ଼ିଶା କୁଡ଼ୁମୀ ସମାଜର ଆବାହକ ଅଛନ୍ତି। ସେ 2024 ସାଧାରଣ ନିର୍ବାଚନରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିରୁ ବିଧାୟକ ପ୍ରାର୍ଥୀ ହେବା ପାଇଁ ଆବେଦନ କରିଛନ୍ତି। ଅଞ୍ଜନା ମଞ୍ଜରୀ ବାରିକ, ଯୋଡ଼ା ନଗର ଅଧୀନସ୍ଥ ବାଁସପାଣି ୱାର୍ଡରେ ଘର। ସେ ଜଣେ ଉଚ୍ଚ ଶିକ୍ଷିତା ନାରୀ। 2012ରୁ ବିଜେପିର ଶୃଙ୍ଖଳିତ କର୍ମୀ। ବର୍ତ୍ତମାନ ଜିଲ୍ଲା ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି। ଚମ୍ପୁଆବାସୀଙ୍କ ସେବା କରିବା ନିମନ୍ତେ ବିଧାୟିକା ପ୍ରାର୍ଥିନୀ ଭାବେ ଆଶାୟୀ ଅଛନ୍ତି। ଚପଳା ମହାକୁଡ଼, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଘସଦା ଗ୍ରାମରେ ଘର ଓ କେନ୍ଦୁଝର ଜିଲ୍ଲା ବିଜେପି ମହିଳା ସାଧାରଣ ସମ୍ପାଦିକା ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଭାବେ ଆଶାୟୀ ଅଛନ୍ତି। କେନ୍ଦୁଝର ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, ଅନନ୍ତ ନ୍ୟୁଜ୍।